ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଜସ୍ମିନ୍ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଜସ୍ମିନ୍ ପଣ୍ଡାକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆଉ ସକାଳୁ ସକାଳୁ ଯାହା ସବୁ ନିତ୍ୟକର୍ମ ସରିବା କଥା, ଠାକୁର ପୂଜା ଏସବୁ ସରିଗଲାଣି। ଆଉ ଏଇଠି ଦେଖିପାରୁଥିବେ, ବେଡ଼୍ ଫେଡ଼୍ ବି ମୁଁ ପୁରା ସଜାସଜି କରିଦେଇଛି। ମିଷ୍ଟର ନନା ଯାଇଛନ୍ତି ତଳକୁ। କ'ଣ ପାଇଁ ଯାଇଛନ୍ତି ଆପଣମାନେ ଜାଣିଥିବେ। ଅଂଶୁ ବି ଯାଇଛି ତାଙ୍କ ସାଙ୍ଗରେ, ପପି ବି ଯାଇଛି। ଆଉ ଆମର ଏଠି ସକାଳୁ ସକାଳୁ ବ୍ରେକଫାଷ୍ଟ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ମାନେ ଏଠି ତେଲ ପକାଉଛନ୍ତି କନସେନ୍ଟ୍ରେସନ୍ର ସହିତ, ନାଇଁ? ଆଉ ଏଠି ତେଲ ଗରମ ହେଉଛି। ଏଠି ପିଆଜ ପକୁଡ଼ି ଛାଣିବା, ତା ସହିତ ଏଠି ଆଳୁ ବି ସିଝି ଯାଇଛି। ଟିକେ ଆଳୁ ତରକାରୀ କରିବା, ପକୁଡ଼ି କରିବା। ତ ଆଜି ସକାଳ ବ୍ରେକଫାଷ୍ଟରେ ଏସବୁ ଅଛି। ତ ଚାଲନ୍ତୁ ଫଟାଫଟ ବନେଇଦେବା, ଦେନ୍ ଆପଣମାନଙ୍କୁ ଦେଖାଉଛି।
ମୁଁ ତ ଏଠି ପକୁଡ଼ି କରିବି ବୋଲି ଆକ୍ଚୁଆଲି ଭାବିଥିଲି, କିନ୍ତୁ କାହିଁକି ଜାଣି ପିଆଜି ଖାଇବା ପାଇଁ ଇଚ୍ଛା ହେଲା। ଆଉ ପକୁଡ଼ି କରିଥିଲେ ଟିକେ ଛୋଟ ଛୋଟ ସାଇଜ୍ର ବନେଇଥାନ୍ତି, ବଟ୍ ମୁଁ ଯେହେତୁ ପିଆଜି ଖାଇବି ବୋଲି ଭାବିଲି, ତ ସେଥିପାଇଁ ଟିକେ ବଡ଼ ସାଇଜ୍ର ପକାଇ ଦେଉଛି। ଆଉ ବଡ଼ ବଡ଼ କରିଦେଲେ ଜଲ୍ଦି ବି ସରିଯିବ। ମିଷ୍ଟର ବି ଆସିଗଲେଣି ତଳୁ, ଗାଧେଇ ଯାଇଛନ୍ତି। ତ ତାଙ୍କର ସେଇ କାମ ଭିତରେ ମୁଁ ଏସବୁ କାମ ସାରିଦେଲେ ଫଟାଫଟ ଖାଇଦେବୁ। ନନା ଆସିଗଲେଣି ତଳୁ। ନନା କିନ୍ତୁ କ'ଣ ନା ଟିକେ ଅପେକ୍ଷା କରୁନାହାନ୍ତି। ତ ସେ କହିଲେ ତାଙ୍କର ଲେଟ୍ ହେଇଯିବ ବୋଲି, ତ ସେଥିପାଇଁ ନନା ତାଙ୍କର ଛତୁଆ ଖାଇଦେଇ ପଳେଇବେ କହିଲେ। ତ ନାନୀ ଏଇଠି ନନାଙ୍କ ପାଇଁ ଛତୁଆ ପ୍ରିପାରେସନ୍ କରୁଛନ୍ତି, ଆଉ ମୁଁ ଏଇଠି ପିଆଜି ଛାଣୁଛି। ତାପରେ ଆଳୁ ତରକାରୀଟା ହେବ ଫଟାଫଟ। ମିଷ୍ଟର ଗାଧେଇକି ଆସିଲା ଭିତରେ ମୁଁ ଏସବୁ ରେଡ଼ି କରିଦେବି, କାରଣ ଆଳୁଟା ତ ସିଝିକି ଅଛି। ଆଉ ମସଲା କିଛି ମୁଁ ଆଜି ୟୁଜ୍ କରିବିନି। ଭାବିଛି ଆଜି ଖାଲି ପିଆଜ ଟିକେ ଭାଜିକି ଗୁଣ୍ଡ ମସଲା, ଗରମ ମସଲା ଟିକେ ପକାଇଦେବି, ବାସ୍ ଲଙ୍କା ଗୁଣ୍ଡ ପକାଇକି କରିଦେବି ବୋଲି ଭାବିଛି ଆଜି। ଆଉ ବେଶୀ ମସଲା ଖାଇବାକୁ ସକାଳୁ ଇଚ୍ଛା ହେଉନି। ଆପଣମାନେ ଭାବୁଥିବେ, ଆରେ ମସଲା ଖାଇବାକୁ ଇଚ୍ଛା ହେଉନି, କିନ୍ତୁ ଇଏ ଛାଣିକି ଖାଉଛି ସକାଳୁ ସକାଳୁ ଏତେ ଅଏଲି ଫୁଡ଼୍। ଆକ୍ଚୁଆଲି ଆଜି ଇଚ୍ଛା ହେଲା। ସବୁଦିନ ଏମିତି ଇଚ୍ଛା ହୁଏନି କି ସବୁଦିନ ଆମେ ଏମିତି ସକାଳୁ ଏତେ ହେଭି ମାନେ ଛଣାଛଣି ଖାଉ। ହେଭି କିନ୍ତୁ ଖାଉ, ପଖାଳ ଖାଉ ଆମେ, ବଟ୍ ଏମିତି ଛଣାଛଣି କେବେ ଆମେ ଖାଉନା ସକାଳୁ ଏତେ। ଆଜି କିନ୍ତୁ ଇଚ୍ଛା ହେଲା ଯେହେତୁ ମୁଁ କାହାକୁ ଆଉ ପଚାରିଲିନି ଖାଇବ କି ନାହିଁ, କାରଣ ସମସ୍ତେ ତଳେ ଥିଲେ ଯେହେତୁ। ନାନୀଙ୍କର ମୋର କହିଲୁ ଚାଲ ବନେଇଦେବା, ତ ବନେଇ ଦେଉଛୁ ଏଇଠି। ନାନୀ ମୋତେ କ'ଣ ଏମିତି ଚୁପ୍ ଚୁପ୍ କହିଦେଉଛନ୍ତି ମୁଁ ଜାଣି, ମାନେ ମୁଁ ଶୁଣିଥିଲି ସେତେବେଳେ, ବଟ୍ ଏବେ ଭଏସ୍ ଓଭର୍ ଦେଲାବେଳେ ଆକ୍ଚୁଆଲି ମୋର ମନେ ପଡ଼ୁନି। ଆଉ ମିଷ୍ଟର ଗାଧେଇକି ଆସିଗଲେ ନା, ତ ମୁଁ ତାଙ୍କୁ ଡ୍ରେସ୍ ଦେବା ପାଇଁ ଗଲି ଆଉ ନାନୀଙ୍କୁ କହିଦେଲି ଏଠି ଦେଖୁଥିବ। ଆଉ ନାନୀ ତାଙ୍କର ସବୁ ଉପରକୁ ପକୁଡ଼ି ଗୁଡ଼ା ଟେକି ଦେଇଥିଲେ, ତେଲରେ ନ ରଖିକି ସବୁ ଉପରକୁ ଟେକି ଦେଇଥିଲେ। ମୁଁ ତାଙ୍କୁ ସେ କହିଲି, ପକୁଡ଼ି ଗୁଡ଼ା ଛାଣିବା ପାଇଁ ତେଲରେ ପକାନ୍ତି ନା ସବୁ ଉପରେ ଉଡ଼େଇ ଦିଅନ୍ତି? ତ ଏମିତି କିଛି କଥାବାର୍ତ୍ତା ଚାଲିଥିଲା। ଆଉ ନାନୀ ନନା ପାଖକୁ ଗଲେ ଆଉ ସେ କହିଲେ କି ନନା ମନା କରୁଥିଲେ ପକୁଡ଼ି ଖାଇବେନି। ପୁଣି ନାନୀ କହିଲେ ନାଇଁ, ସେ ଦୁଇଟା ଭଳିଆ ଖାଇବେ। ମୁଁ କହିଲି ହଁ ନିଅ, ଏଥିରେ କ'ଣ ଅଛି, ସମସ୍ତଙ୍କ ପାଇଁ ହିଁ ବନେଇଥିଲି ମୁଁ। ଆଉ ବାକି ରହିଲା ଏଇଠି ମୁଁ ଆଉ ଗୋଟେ ଭାରି ପକାଇ ଦେଉଛି। ଆଉ ସବୁଠୁ ଗୋଟେ ମଜା କଥା ଶୁଣିବେ, ମୁଁ ଏଇଠି କ୍ୟାମେରା ଲଗେଇ ଦେଇକି ନା ପୁରା ଟୋଟାଲି ଭୁଲି ଯାଇଥିଲି କି ମୁଁ ଏଇଠି କ୍ୟାମେରାଟା ଲଗେଇଛି ବୋଲି। ମୋର ଟୋଟାଲ୍ ବି ମନେ ନଥିଲା। ମୁଁ ଏପଟେ ପୁଣି ଆଳୁ ଛଡ଼ଉଛି, ଆଳୁ ଚକଟୁଛି, ଏସବୁ କାମ ଭିତରେ ବି ମୁଁ ଦେଖୁନି ଆଉ କ୍ୟାମେରାକୁ, କ୍ୟାମେରା ଅଛି ବୋଲି। ମୁଁ ଭାବୁଛି ମୁଁ କ୍ୟାମେରାଟା ବନ୍ଦ କରିଦେଇକି ହିଁ ଯାଇଥିଲି। ଆଉ ନାନୀ ବି କିଛି କହୁନାହାନ୍ତି, ନାନୀ ବି ତାଙ୍କର କାମ କରୁଛନ୍ତି। ଆଉ ହଠାତ୍ ମୁଁ ଦେଖିଲି କ୍ୟାମେରା ଲାଗିଛି, ଆଉ ମୁଁ କ'ଣ କରିବି କିଛି ଭାବି ପାରିଲିନି। ଆଉ କ'ଣ ରେକର୍ଡ଼ ହେଇଥିବ ମୁଁ ଜାଣିନି, କାରଣ ମଝିରେ ବହୁତ ଟାଇମ୍ ମୁଁ ଟିକେ ଏପଟ ସେପଟ ହେଇଯାଇଛି। କ୍ୟାମେରାରେ କ'ଣ ରେକର୍ଡ଼ ହେଇଛି ମୁଁ ଜାଣିନି, ଯାହା ଯେମିତି ହେଇଛି। ଆଉ
ଏଇଠି ଆମର ବ୍ରେକଫାଷ୍ଟ ରେଡ଼ି, ପିଆଜି ସାଙ୍ଗକୁ ଆଳୁ ତରକାରୀ। ଏଇଟା ଦହି ଆଳୁ। ଭଲ ଲାଗୁଛି ଟେ?
କଡ଼ି।
ଭଲ ଲାଗୁଛି ଟେ? ଅଲଣା କରିଦେଇଛି ତ। ଆଉ ଲୁଣ ପକେଇବା ମନେ ନାହିଁ ଟୋଟାଲ ତରକାରୀ। ଚିଲି ସସ୍ ଖାଇବା।
ଏସି ଚାଲିଲାଣି।
ଏସି ନୁହଁ, ଟ୍ୟାପ୍ ଟ୍ୟାପ୍। ଏଇଠି ଆମର ଦ୍ୱିପହରର ଖାଦ୍ୟ ରେଡ଼ି। ଭାତ ଅଛି ଆଜି ଆମର ପଖାଳ, ତା ସହିତ ଦେଖିପାରୁଥିବେ କ'ଣ ସବୁ ଆଇଟମ୍ ଅଛି। ଆମ୍ବ, ଛୁଇଁ ଆଳୁ ଭଜା, ତା ସହିତ ଏଠି ବାଇଗଣ ଟମାଟୋ ଗୋଟେ ପାଗ ହେବ, ଯେଉଁଟାକି କଞ୍ଚା ଲଙ୍କା। ଆମ କଞ୍ଚା ଲଙ୍କା ସରିଗଲାଣି, ଆଉ ଏତିକି ଅଛି। ଆଜି ଆମର ସବୁ ସପିଂ ଫପିଂ ହେବ ନାହିଁ, ମାନେ ପରିବା ପତ୍ର କାହିଁକି ହେବ? କାଲି? ଓ ଆଚ୍ଛା। ଏତେ ଜଲ୍ଦି ବଡ଼ ହେଇଗଲା ସେ ନା? ଏତେ ଜଲ୍ଦି ବଡ଼ ହେଇଗଲା, 3 ବର୍ଷ ହେଲା ତାକୁ। ତ ସେସବୁ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ବର୍ତ୍ତମାନ ଏସବୁ ଖାଇବା ଏବେ। ଏଇଟା ମୋ ଭାତ, ଏଇଟା ନାନୀଙ୍କ ଭାତ। ଏ ରିଲ୍ ବନେଇଲେଣି। ହୁଁ, ହଉ ବନାଅ ବନାଅ। ଆମେ ଟିଭି ଦେଖୁଛୁ, ଖାଉଛୁ। ଚାଲନ୍ତୁ ଫଟାଫଟ ଖାଇଦେବା। ଆଉ ଟାଇମ୍ ବର୍ତ୍ତମାନ 7ଟା ହେଲାଣି। ମନି ପୁନି ଅଠା ଏଠି ସବୁ ଥୁଆ ହେଇଛି।
ତ ଏବେ ଆମେ କ'ଣ କରୁଥିଲୁ ନା, ଅଂଶୁର କାଲି ଜନ୍ମଦିନ ଯେହେତୁ ଟିକେ ଘରଟା ଡେକୋରେଟ୍ କରୁଥିଲୁ, ମାନେ ତା ଜନ୍ମଦିନ ବ୍ୟାକଗ୍ରାଉଣ୍ଡଟା ବନାଉଥିଲୁ। ଯେଉଁଟା ଅର୍ଡ଼ର କରିଥିଲୁ ସେଇଟା ଲଗେଇଛି, ଆଉ ସେଇଟା ଟିକେ ସେମିତି ଦେଖେଇଦେଉଛି, କାଲି ପୁରା ଫୁଲ୍ ଦେଖିବେ। ଆଉ ତ ଦେଖିପାରୁଥିବେ, ଏମିତି କିଛି ଡେକୋରେଟ୍ କରାହେଇଛି। ଆଉ ଏଠି ଅଂଶୁଲୁ କ'ଣ କହିବୁ? ଗୁଡ୍ ମର୍ଣ୍ଣିଂ। ଏଇଟା ଗୁଡ୍ ଇଭିନିଂ। ଆଉ ବେଲୁନ୍ ଫେଲୁନ୍ ଲଗାଏନି, ବେଲୁନ୍ କାଲି ଫୁଲେଇଲେ ଲଗା ହେବ। ସେ ବେଲୁନ୍ ମୁଁ ଫୁଲେଇ ପାରିବିନି। ମୁଁ ବାକି ସବୁ ଗୁଡ଼ା ହାୱା ଦେଇକି ଫୁଲାଫୁଲି କରିଦେଇଛି। ତ ବେଲୁନ୍ ଗୁଡ଼ା କାଲି କିଏ ଫୁଲେଇବ ମୁଁ ଜାଣିନି, ଯିଏ ଫୁଲାନ୍ତୁ, ମୁଁ ଲଗେଇବା କଥା ଲଗେଇଦେବି, ବାସ୍ ସଇଲା। ଟାଇମ୍ ଏଇଠି 10ଟା ବାଜିବ। ନନା ଏବେ ଜଷ୍ଟ ଆସିଲେ। ଆଉ ଏଇଠି ଆମର ଠେକି ଆସିଛି। କାଲି ପଣା ସଂକ୍ରାନ୍ତି ନା, ଚଉରାରେ ଠେକି ବନ୍ଧା ହେବ। ହେଲେ କେମିତି କ'ଣ ବାନ୍ଧିବୁ ଜାଣିନୁ, ବଟ୍ ଠେକି ଆସିଯାଇଛି। ଆଉ ଏଇଠି ଆଳୁ ବସ୍ତା, ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ବୋଧେ, ପରିବା ପତ୍ର। ତ ଚାଲନ୍ତୁ, ତାକୁ ସବୁ ଖୋଲା ଖୋଲି କରିକି ରଖିବା, ତାପରେ ଦେଖାଉଛି କ'ଣ ସବୁ ଆସିଛି। ଟମାଟୋ କିଲୋ କେତେ ଥିଲା? କୋବି ଗୁଡ଼ା ଭଲ ହେଇଛି, ପୋକ ନାହିଁ କୋବିରେ। ଡଷ୍ଟବିନ୍ ଆଡ଼େ ପଳେଇବ ଦେଖିକି। ହାଟକୁ ନେଇକି ପଳା, ବିକିଦେବୁ ଏଇ ସୁନ୍ଦରପଦା ହାଟରେ ବସିକି। ହାଁ, ଚାଲ, ଆକୁ ସବୁ ପୁରେଇ ଦେବା। ଆଉ ଜାଗା ହବ ଫ୍ରିଜ୍? ହଁ, ଡ୍ରମ୍ ଫ୍ରମ୍ରେ ପୁରେଇ ଦେବା ନା। ହଉ ଚାଲନ୍ତୁ, ଏସବୁ ପୁରେଇବା। ଆଉ ସେଇଥିରେ ତ ଆଳୁ ପିଆଜ ସବୁ ଅଛି, ଧନିଆ ପତ୍ର ବି ଅଛି। ହଁ, ପରିବା ଯେଉଁଠୁ ଆଣିଥିବେ ସେଠୁ ଆଣିଥିବେ କହିକି। ଆଉ ଗ୍ରୀନ୍ ମଟର ନାହିଁ ମାର୍କେଟରେ, କେଜାଣି ଶୀତ ଦିନ ପଳେଇଲାଣି ବୋଲି ଆଉ ଆସୁନଥିବେ କ'ଣ। ଗାଜରଟା କେତେ ସୁନ୍ଦର ବାସ୍ନା ହେଉଛି। ହୁଁ, କାହିଁକି? ଏଇଠି କ'ଣ ସବୁ ଆଣିଲଣି? ସିଏ କ'ଣ?
ମେହେନ୍ଦି ଆଉ କୁକୁମ।
ଏତେ ମେହେନ୍ଦି?
ରଖିଦେଇଥିବା।
ତିନିଟା କହିଥିଲେ କି?
ଦିଟା କହିଥିଲି।
ଦେଖିଲେ କୁକୁମା, କୁକୁମା ପୁରା ଛୋଟବେଳେ ଯାହା ଲାଷ୍ଟ ଦେଖିଥିଲା ମଣିଷ, ଆଉ ତାପରେ ଦେଖିନି। ଏଇଟା ଧଳା ହେଇଥିବ କୁମକୁମ। ହେଲେ ଏଇଟା ଧଳାଟା କ'ଣ ଉଜାଲା କଲର୍ ଦେଖାଯାଉଛି? ପଲ୍ଲବୀ 5 ଗ୍ରାମ। ଦେଖିଲ, ଏଇଟା କୁକୁମ କାହାକୁ ଭଲ ଲାଗେ? ମୋତେ ବଢ଼ିଆ ଲାଗେ ଯେ, କିନ୍ତୁ ମୁଁ କେତେ ଛୋଟବେଳଠୁ ଆଉ ଲଗେଇ ନଥିଲି।
ଏଇ କଲର୍ ଦେଇଥିଲା।
ହଁ, ଚଳିବ, ଭଲ ଲାଗିବ। ଧଳା ତ ଧଳା ଦେଖାଯିବ, ଉଜାଲା କଲର୍ଟା ନାଇଁ। ବାବୁଙ୍କୁ ଦେଖେଇକି ଆସେ। ଦିଅ ଦିଅ, ଏଇଟା କ'ଣ ତାଙ୍କୁ ପଚାରିବି। ଧରମଣି, ଦେଖିଲ ଏଇଟା କ'ଣ? ଜାଣିଦେଲ, ଜାଣିଦେଲେ ଏଇଟା କୁକୁମ ବୋଲି। ନନା ନେଇକି ଆଇଲେ, ଜାଣିନାହାନ୍ତି। ହଉ ଚାଲ, ପରିବା ପୁରେଇବା। ସବୁ ସଜଡ଼ା ସଜଡ଼ି ସରିଲା ପରେ ଫାଇନାଲି ଖାଇବାକୁ ଆସିଲୁ। ଆଉ ମିଷ୍ଟରଙ୍କର ଆଜି ପଖାଳ ଅଛି, ତା ସହିତ ସାଲାଡ଼ ଆଉ ଟମାଟୋ ଆଳୁ ଚକଟା ହେଇଛି। ମୋର ରୁଟି, ତା ସହିତ ଆମ୍ବ, ଛୁଇଁ ଆଳୁ ଭଜା। ଛୁଇଁ ଆଳୁ ଭଜାଟା ଦିନରେ ଥିଲା। ଆଉ ଏଇଠି ଆମେ ସବୁ କଥା ଯାହା ଦିନ ଯାକ ହେଇଥାଏ ସବୁ ଡିସ୍କସନ୍ କରୁ ଏକାଠି ବସିକି ଖାଇଲା ବେଳେ। ତ ଡିସ୍କସନ୍ କରିବା ସହିତ ତାଙ୍କର IPL ଦେଖା ବି ଚାଲିଛି। ଆଉ ମୁଁ ମିଷ୍ଟରଙ୍କୁ ହାଇ କରିବାକୁ କହୁଛି, ଯେହେତୁ ଟିକେ ବ୍ୟସ୍ତ ଅଛନ୍ତି କଥାରେ ନା। ଆଉ ଏଇଠି ଅଂଶୁର ସଜା ହେଇଛି, କହିବି କେମିତି ଲାଗୁଛି। ବର୍ତ୍ତମାନ ଟାଇମ୍ କେତେଟା ହେଲା ନାନୀ? 11:05 ହେଲାଣି। ଆଜି ଆମକୁ ନିଦ ନାହିଁ, ଥକା ଲାଗୁଛି, କିନ୍ତୁ ଆମେ ମେହେନ୍ଦି ମଗେଇଛନ୍ତି ନାନୀ ପୁରା ସ୍ପେଶାଲି ଲଗେଇବେ ବୋଲି। ତ ଆମେ ଦୁଇ ଜଣ ମିଶି ଯାଉଛୁ ମେହେନ୍ଦି ଲଗେଇବୁ। ଆଉ କାଲିଠୁ ମୁଁ ଫାଷ୍ଟ ସଂକ୍ରାନ୍ତି କରିବି, ତ ସେଥିପାଇଁ ନାନୀ ଗୋଟେ ମୁଁ ଭାବିଲି ନୂଆ ସଂକ୍ରାନ୍ତି କରିବ, ଗୋଟେ ମେହେନ୍ଦି ଫେହେନ୍ଦି ଲଗେଇକି କରିବ ଆଉ ନା। ମଗେଇଛନ୍ତି ମେହେନ୍ଦି।
2 ବର୍ଷ ହେଲାଣି ମେହେନ୍ଦି ଲଗେଇନୁ।
2 ବର୍ଷ ନୁହଁ, 1.5 ବର୍ଷ ଭଳିଆ ହବ।
ବେଶୀ ଆଉ କୋଉଦିନ ଲଗେଇବା।
ସେପଟେ ତ ଲଗେଇଥିଲେ ରାତିରେ ଥରେ ଲଗେଇଥିଲା ହେଇକି।
ସେ କୋଉଦିନ ଲଗେଇଥିବ?
କୋଉଠି ଲଗେଇଥିବ ଆଉ। ମେହେନ୍ଦି ଲଗେଇବୁ ଏବେ, ତାପରେ ଶୋଇବୁ। ଆଉ କ'ଣ ଗୋଟେ କହୁଥିଲ ଏବେ, ଗୋଟେ ମଜା କଥା ଗୋଟେ। କ'ଣ ମଜା କଥା କହୁଥିଲେ, ମୁଁ ଭାବିଲି କହିବି, ମୁଁ ଭୁଲି। ହଁ, ମୁଁ କେମିତି ଖାଉଛି।
ମୋ ପାଦରେ ଟିକେ କାଟିଲେ, ତାପରେ ମୁଁ ହାତରେ ନିଜେ ନିଜେ କାଟିବି।
ଜମା ଜମା, ମୁଁ ନିଜେ ପାଦରେ କରିବି, ତମେ ଦେଖିକି କରିବ। ଜମା ନିଜେ କରୁନାହାନ୍ତି। ମୁଁ ଏବେ ତାଙ୍କ ପାଦରେ କରିଦେବି, ମୋର ଟାଇମ୍ ଲସ୍। ମୁଁ ପଛରେ କରିବି, ସେ ତାଙ୍କ ହାତରେ କରିକି ଟୁଙ୍ଗିନା ଉଠିକି ପଳେଇବେ।
ମୁଁ ନା ଉଠି ପଳେଇବି ନା।
ନାଇଁ ନାଇଁ, କାହିଁକି ହାତରେ କଲେ, ପାଦରେ କରିବ କହିଲେ ମୁଁ କରିବି।
ମତେ ଆସିବନି ବୋଲି କହିଲି।
ମୁଁ କରିବି, ତମେ କରିବ, ମିଶିକି କରିବା।
ନା, ଆସିବନି।
ଆରେ, ମୁଁ ଯେମିତି କରିବି ସେମିତି କରିବ, ଆସିବନି?
ମୋର ପାମ୍ପୁଡ଼ା ହବନି ମେନ୍।
ସବୁ ହବ।
ଖାଲି ଗୋଲ ଗୋଲ କରିଦେବି କି?
ଚାଲ କରିବା। ତ ଚାଲନ୍ତୁ, ଆମେ ମେହେନ୍ଦି କରୁ, ଦେନ୍ ଆପଣଙ୍କ ସହିତ କାଲି କଥା ହେଉଛୁ। ଆଜି ତ ବହୁତ ବ୍ୟସ୍ତ ବ୍ୟସ୍ତ ଅଛୁ। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଲଭ୍ you all. ମୁଣ୍ଡରେ ମେହେନ୍ଦି ଲଗେଇଲେଣି।
ମେହେନ୍ଦି କଲର ହେଇଯାଇଛି।
ହଉ, ଟାଟା, ବାଏ ବାଏ।